ଆଜି ନୁହେଁ, ଆଜି ଆଗକୁ ବିଗତ 20 ବର୍ଷ ହେଲାଣି, ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଭାରତରେ ଓଡ଼ିଶାରେ ଏଇ ରାଜ୍ୟ ସରକାର ରହିଛି, ସେ ଛାତ୍ର ସମାଜ ପ୍ରତି ସବୁବେଳେ ଅବହେଳା କରିଚାଲିଛି। ଏବଂ ଏବେ ଆଜି ନୁହେଁ, ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ସଦାସର୍ବଦା ଛାତ୍ରଛାତ୍ରୀମାନଙ୍କର ଭଲ ପାଇଁ ଲଢ଼ି ଆସିଛି। ତା'ର ନିଜର ଉତ୍ସର୍ଗୀକୃତ ଜୀବନ ଆମର ଦେହଯାତ୍ରା ପୁସ୍ତକରେ ମଧ୍ୟ ପରିଣତ ହୋଇଛି, ଯାହାଦ୍ୱାରା ଆମେ ଏବେ ବି କେମିତି ଛାତ୍ର ସମାଜର ସୁରକ୍ଷା ପାଇଁ ନିଜକୁ ଜଳାଞ୍ଜଳିତ ହେଇଛି ସେଇଟା ଲେଖା ଆଜିର।
ରୁଚିକା ମହାନ୍ତି ଆତ୍ମହତ୍ୟାକୁ ନେଇ ରାଗିଂ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଫଟୋ ଚିତ୍ର ପୋଡ଼ିଲେ ଏଭିପି ଛାତ୍ର ସଂଗଠନ। ବହୁଚର୍ଚ୍ଚିତ ବିଜେବି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ରାସ୍ତାକୁ ଓହ୍ଲାଇଛି ଏଭିପି ଛାତ୍ର ସଂଗଠନ। ଜଗତସିଂହପୁର ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଛକ ନିକଟରୁ ବାହାରି ସ୍ଥାନୀୟ ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ଉପରେ କଲେଜରେ ସିନିୟର ଛାତ୍ରୀ ରାଗିଂ ବିରୋଧରେ ନାରାବାଜି କରିଛନ୍ତି ଏଭିପି ଛାତ୍ର ସଂଗଠନ। ରୁଚିକାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଫଟୋଚିତ୍ର ପୋଡ଼ାଜଳା କରିଥିଲେ। ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଗାଁରୁ ସହରକୁ ଆସିଥିଲେ ରୁଚିକା। ଝିଅକୁ କଲେକ୍ଟର କରିବା ପାଇଁ ଚାହୁଁଥିବା ବାପା ମା ସବୁ ଅଭାବକୁ ପଛରେ ପକାଇ ଝିଅକୁ ଭୁବନେଶ୍ୱରର ବଡ଼ କଲେଜରେ ପଢ଼ାଇବା ପାଇଁ ବିଜେବି କଲେଜରୁ ପଠାଇଥିଲେ। ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ରୁଚିକା। ୟୁପିଏସ୍ସି ପରୀକ୍ଷା ପାଇଁ ବି ପ୍ରସ୍ତୁତ ହେଉଥିଲେ। ହେଲେ କଲେଜରେ ତାଙ୍କ ଉପରେ ହେଉଥିବା ରାଗିଂ ଅସହ୍ୟ ହୋଇପଡ଼ିଲା, ଯାହାକୁ ସହିପାରିଲେ ନାହିଁ ରୁଚିକା। ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଦେଲେ। ହଷ୍ଟେଲ ରୁମ୍ ଭିତରୁ ତାଙ୍କ ମୃତଦେହ ପାଖରୁ ମିଳିଥିବା ସୁଇସାଇଡ୍ ନୋଟ୍ କଲେଜରେ ହେଉଥିବା ରାଗିଂକୁ ପଦାକୁ ଆଣିଛି। ଯଦି ରୁଚିକାଙ୍କୁ ନ୍ୟାୟ ପ୍ରଦାନ ନ କରାଯାଏ, ଆଗାମୀ ଦିନରେ ଘୋର ତୀବ୍ର ରୂପ ନେବ ବୋଲି ଏଭିପି ଛାତ୍ର ସଂଗଠନ ଚେତାବନୀ ଦେଇଛି। Bureau report, ASPN news.